ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ସାରା ଦେଶରେ ବର୍ତ୍ତମାନ ସବୁଠୁ ପ୍ରମୁଖ ଏବଂ ଉତ୍କଟ ସମସ୍ୟା ଯଦି ସାଧାରଣ ଲୋକଙ୍କୁ ପଚରାଯାଏ, ସମସ୍ତଙ୍କର ଏଇ ମତ ଯେ ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧି ସିଧାସଳଖ ଭାବରେ, ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଛି। କିନ୍ତୁ ଦେଶର ରାଜନୀତିକୁ ଯଦି ଆପଣ ଦେଖିବେ, 7-8 ବର୍ଷ ପୂର୍ବକୁ ଆପଣ ଫେରିଯିବେ, ଯେତେବେଳେ ତେଲ ଦର 20 ପଇସା, 25 ପଇସା, 15 ପଇସା ବଢ଼ିବା ମାତ୍ରେ ପ୍ରମୁଖ ବିରୋଧୀ ଦଳ ରାଜରାସ୍ତାକୁ ଓହ୍ଲାଉଥିଲା। ଗ୍ୟାସ୍ ସିଲିଣ୍ଡର ଦର ବଢ଼ିବା ବେଳେ ଖାଲି ଗ୍ୟାସ୍ ଟାଙ୍କିକୁ ମୁଣ୍ଡରେ ବୋହିକି ଶୋଭାଯାତ୍ରା କରାଯାଉଥିଲା, ସରକାର ବିରୋଧରେ ଜନମତ ତିଆରି କରାଯାଉଥିଲା। ଆଜି କାହିଁକି ନୁହେଁ? ଏବଂ କ୍ରମାଗତ ଭାବେ ଯଦି ଦେଖିବେ, ଗତ 14 ଦିନ ଧରିକି ମାର୍ଚ୍ଚ 22 ପରଠାରୁ ଯେଉଁ ଦର ବଢ଼ି ଚାଲିଛି, ସାଧାରଣ ଲୋକମାନେ ଏବେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି ଯେ କେଉଁଦିନ ଏଇ ଯେଉଁ କ୍ରମାଗତ ଭାବରେ ଦର ବୃଦ୍ଧିରେ ଅଙ୍କୁଶ ଲାଗିବ, କେଉଁଦିନ ଅନ୍ତତଃ ପକ୍ଷେ ତାଙ୍କୁ ନିସ୍ତାର ମିଳିବ ଯେ ଆଉ ଦର ବୃଦ୍ଧି ନିକଟ ଭବିଷ୍ୟତରେ ହେବ ନାହିଁ। ଏ ପ୍ରକାର ଆଶ୍ୱସ୍ତି ସାଧାରଣ ଜନତା ବା ଖାଉଟି ପାଇବେ କି? ଆଚ୍ଛେ ଦିନର ସ୍ୱପ୍ନ ଦେଖାଇଥିବା ସରକାର ବା ଆଚ୍ଛେ ଦିନ କଥା କହିଥିବା ସରକାର କେବେ ଆଣିବେ ସେ ଆଚ୍ଛେ ଦିନକୁ ଏବଂ ଆଚ୍ଛେ ଦିନର ସ୍ୱରୂପ କ'ଣ ହେବ, ଇଏ ସାଧାରଣ ଲୋକଙ୍କୁ ଏବେ ବ୍ୟତିବ୍ୟସ୍ତ କରୁଛି। ଗତ 22 ତାରିଖରୁ ଯଦି ଆପଣ ଦେଖିବେ, ପେଟ୍ରୋଲ ଏବଂ ଡିଜେଲର ଦର ପ୍ରଥମେ 80 ପଇସା ଲେଖା ବଢ଼ି ଚାଲିଲା। ମାର୍ଚ୍ଚ 22ରେ, 23ରେ 80 ପଇସା, 24ରେ ବଢ଼ିଲା ନାହିଁ, 25ରେ 80 ପଇସା, 26ରେ 80 ପଇସା, 27ରେ 50 ପଇସା ଏବଂ 55 ପଇସା, 28ରେ 30 ଏବଂ 35 ପଇସା, ମାର୍ଚ୍ଚ 29ରେ 80 ଏବଂ 70 ପଇସା, ମାର୍ଚ୍ଚ 30ରେ 80 ପୁଣି 80 ପଇସା ଏବଂ 31 ପରଠାରୁ ଆପଣ ଦେଖିବେ କ୍ରମାଗତ ଭାବେ 80 ପଇସା ପେଟ୍ରୋଲର ଦର ଏବଂ ଡିଜେଲର ଗୋଟିଏ ଦିନ 40 ପଇସାକୁ ଛାଡ଼ିଲେ ସେ ବି 80 ପଇସା ଲେଖାଏଁ ବଢ଼ି ଚାଲିଛି। ସେତେବେଳେ କୋଭିଡ଼ ଦ୍ୱିତୀୟ ଲହର ଯେତେବେଳେ ଚାଲିଥିଲା ଏବଂ ପେଟ୍ରୋଲ ଡିଜେଲ ଦରରେ ଲୋକ ଅସ୍ତବ୍ୟସ୍ତ ହେଉଥିଲେ, ସେତେବେଳର ପେଟ୍ରୋଲିୟମ ମନ୍ତ୍ରୀଙ୍କର ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ନେତାଙ୍କର, ଯେଉଁମାନେ କ୍ଷମତାରେ ରହିଛନ୍ତି, ସେମାନଙ୍କର ଗୋଟିଏ ଉତ୍ତର ଥିଲା ଯେ କୋଭିଡ଼ ଭ୍ୟାକ୍ସିନ୍ ପାଇଁ ଅର୍ଥ ଆସିବ କୁଆଡ଼ୁ ଏବଂ ଅଧିକ ଅର୍ଥ ଭ୍ୟାକ୍ସିନ୍ ପ୍ରସ୍ତୁତିରେ ଲାଗୁଛି, ଅଧିକ ଅର୍ଥ ଭ୍ୟାକ୍ସିନ୍ ଦେବା ପାଇଁ ଖର୍ଚ୍ଚ ହେବ, ତେଣୁ ପେଟ୍ରୋଲ ଡିଜେଲରୁ ଟିକସ ଆଦାୟ କରିବା ସରକାର ପାଇଁ ବାଧ୍ୟତାମୂଳକ। କିନ୍ତୁ ଆଜି ଦିନକୁ ଆପଣ ତୁଳନା କରନ୍ତୁ, ଆଜି ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କୌଣସି ଉତ୍ତର ଆସୁନାହିଁ ଯେ କାହିଁକି ପେଟ୍ରୋଲ ଡିଜେଲ ଉପରେ ଯେଉଁ ଦର ବଢ଼ି ଚାଲିଛି କ୍ରମାଗତ ଭାବେ, ବାହାର ଦର ସହିତ ଆମ ଦେଶର ଦର ଯେଭଳି ଭାବରେ ନିୟନ୍ତ୍ରିତ ହେବା କଥା, ଯେଉଁ ଅନୁପାତରେ ବଢ଼ିବା କଥା, ତାହା କାହିଁକି ସମ୍ଭବପର ହେଉନି, ତାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ମିଳୁନାହିଁ। କେବଳ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଗୋଟିଏ କାରଣ ବୋଲି କିଛି ଉତ୍ତର ପ୍ରାଥମିକ ଭାବରେ ମିଳିଥିଲା। ଏବଂ ବଡ଼ କଥାଟି ଯଦି ଆପଣ ଦେଖିବେ ଯେ 7-8 ବର୍ଷ ପୂର୍ବରୁ କେନ୍ଦ୍ରରେ ଥିବା ୟୁପିଏ ସରକାର ବିରୋଧରେ ଯେଉଁ ଜନମତ ତିଆରି କରାଯାଉଥିଲା, ଯେଉଁ ଜନମତ ତିଆରି କରୁଥିଲା ସେତେବେଳର ବିରୋଧୀ ଦଳ ଥିବା ଭାରତୀୟ ଜନତା ପାର୍ଟି, ଆଜି ଏ ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ନୀରବ ଦ୍ରଷ୍ଟା। ଏବଂ ବିରୋଧୀ ଦଳଗୁଡ଼ିକ ଯଦି ଆପଣ ଦେଖିବେ, ଯେଉଁମାନେ ପ୍ରମୁଖ ବିରୋଧୀ ଦଳ, ବିଶେଷ କରିକି କଂଗ୍ରେସଠୁ ଆରମ୍ଭ କରିକି ବାମ ଦଳ କୁହନ୍ତୁ, ଆମ୍ ଆଦମୀ ପାର୍ଟି କୁହନ୍ତୁ, ଟିଏମ୍ସି କୁହନ୍ତୁ, ଡିଏମ୍କେ କୁହନ୍ତୁ, ଯେଉଁଗୁଡ଼ିକ ଭାରତୀୟ ଜନତା ପାର୍ଟି ବିରୋଧରେ ଲମ୍ବା ଲଢ଼େଇ କରୁଛନ୍ତି ବା ଲଢ଼େଇ ଜାରି ରଖିଛନ୍ତି, ସେମାନଙ୍କର ବିରୋଧ, ବିକ୍ଷୋଭ ବା ପ୍ରତିବାଦକୁ ଯଦି ଆପଣ ଦେଖିବେ, ସେ ସୀମିତ। ସୋସିଆଲ ମିଡ଼ିଆରେ ଯଦି ଆପଣ ଦେଖିବେ, କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର କେବଳ ଟ୍ୱିଟରରେ ସମାଲୋଚନା। ଗୋଟିଏ ଦିନ ରାଜଧାନୀ ଦିଲ୍ଲୀରେ ପ୍ରତିବାଦ ଦେଖିବାକୁ ମିଳିଲା, ପାର୍ଲାମେଣ୍ଟରେ କିଛି ପ୍ରତିବାଦ ହେଉଥିବା କଥା ଶୁଣିବାକୁ ମିଳୁଛି ବା ଗଣମାଧ୍ୟମରେ କାଁ ଭାଁ କିଛି ଖବର ଆସୁଛି। ୟାକୁ ଛାଡ଼ିଦେଲା ପରେ ଆପଣ ଭାବନ୍ତୁ ଯେ ପ୍ରମୁଖ ବିରୋଧୀ ଦଳ ଏ ଦେଶର ପ୍ରମୁଖ ପ୍ରସଙ୍ଗ ଯାହା ସାଧାରଣ ଲୋକଙ୍କର, ସେ ନେଇକି ତାର ଦାୟିତ୍ୱ ସମ୍ପାଦନ କରୁଛି କି? କାହିଁକି ନୁହେଁ? ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ମୁଁ କହୁଥିଲି, ୟୁପିଏ ସରକାର ସମୟରେ ପ୍ରମୁଖ ପ୍ରସଙ୍ଗ ଥିଲା, ବିରୋଧୀ ଦଳ ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲା, ସରକାର ପରିବର୍ତ୍ତନ ମଧ୍ୟ ହୋଇଗଲେ, ସେ ପ୍ରସଙ୍ଗ କ'ଣ ଥିଲା? ଇନଫ୍ଲେସନ୍ ଥିଲା, ଫୁଏଲ୍ ପ୍ରାଇସ୍ ରାଇଜ୍ ଥିଲା, ଅନଏମ୍ପ୍ଲୟମେଣ୍ଟ ଥିଲା, ଓମେନ୍ ସେଫ୍ଟି ଥିଲା। କିନ୍ତୁ ଆଜି ଦିନର ପ୍ରସଙ୍ଗକୁ ଆପଣ ତୁଳନା କରନ୍ତୁ, ଯେଉଁ ପ୍ରସଙ୍ଗ ହିଜାବ, ନମାଜ, ହଲାଲ, ଏସବୁ ଆଜି ଦିନର ପ୍ରସଙ୍ଗ। ଆଜିର ବିରୋଧୀ ଦଳ କ'ଣ କରୁଛି, ସେଦିନର ବିରୋଧୀ ଦଳ ଏବଂ ଆଜି ସରକାରରେ ଥିବା ଭାରତୀୟ ଜନତା ପାର୍ଟି କ'ଣ କରୁଛି, ସାଧାରଣ ଲୋକଙ୍କର ସ୍ୱର କେଉଁଠି ଶୁଣାଯିବ, କାହା ମାଧ୍ୟମରେ ଶୁଣାଯିବ? ଏବଂ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକୁ ଯଦି ଆପଣ ଦେଖିବେ ବା ଖବର ଗୁଡ଼ିକୁ ଅନୁଶୀଳନ କରିବେ, 2014 ବେଳେ ଏଇ ଖବର ଯେତିକି ପରିମାଣରେ ଆପଣମାନେ ପାଉଥିଲେ, ଆଜି ଦିନରେ ଜାତୀୟ ସ୍ତରର ଗଣମାଧ୍ୟମରେ ଏ ଖବର ସେତିକି ଭାବରେ ପରିବେଶିତ ହେଉଛି କି? ସାଧାରଣ ଲୋକଙ୍କର ସ୍ୱର ଗଣମାଧ୍ୟମରେ ଆସୁଛି କି? ବିରୋଧୀ ଦଳଗୁଡ଼ିକ ଯିଏ ସାଧାରଣ ଭାବରେ ଲୋକଙ୍କର ଭଏସ୍ର ରିପ୍ରେଜେଣ୍ଟେଟିଭ୍ ହେବା କଥା, ସେମାନେ ସେଇଭଳି ଭାବରେ ନିଜର ଭୂମିକାକୁ ନିର୍ବାହ କରୁଛନ୍ତି କି? ରାଜରାସ୍ତାରେ ଯେଉଁ ବ୍ୟାପକ ଲଢ଼େଇ ଦେଖିବାକୁ ମିଳୁଥିଲା, ତାହା ଆଜି କାହିଁକି ଦେଖିବାକୁ ମିଳୁନାହିଁ? ଆପଣମାନେ ବିଚାର କରନ୍ତୁ ଯେ ପେଟ୍ରୋଲ ଦର ନେଇକି ଆମେ ଯେତେଥର ଆଲୋଚନା କରିଛୁ ଏବଂ ପେଟ୍ରୋଲ ଦର ନିୟନ୍ତ୍ରଣମୁକ୍ତ ହେବା ବୋଲି ଯେତେଥର କୁହାଯାଇଛି, ତାହା ସବୁବେଳେ ଦୁଇଟି ଅର୍ଥ ଆପଣଙ୍କୁ ଦର୍ଶାଇଛି। ସରକାରୀ ଭାବରେ ପେଟ୍ରୋଲ ଏବଂ ଡିଜେଲର ଦରକୁ ନିୟନ୍ତ୍ରଣମୁକ୍ତ କରାଯାଇଛି, କିନ୍ତୁ ନିର୍ବାଚନ ଆସିଲେ ଏ ଦର ସ୍ଥିର ହୁଏ, ନିର୍ବାଚନ ସରିଗଲେ ପୁଣି ଦର ବଢ଼ି ଚାଲେ, ଯାହା ସବୁଠୁ ବଡ଼ ବ୍ୟତିକ୍ରମ ଏଭଳି ନିଷ୍ପତ୍ତିର। ତେଣୁ ସାଧାରଣ ଲୋକ ଆଜି ବି ଦ୍ୱନ୍ଦ୍ୱରେ, ଆଜି ବି ଦ୍ୱିଧାରେ ଯେ ପ୍ରକୃତରେ ପେଟ୍ରୋଲ ଡିଜେଲର ଦର ନିୟନ୍ତ୍ରଣମୁକ୍ତ ହେଇଛି କି ନାହିଁ, ଆଉ ଯଦି ହେଇନି ତାହେଲେ ଦର ନିର୍ଦ୍ଧାରଣ କିଏ କରୁଛି, ଦର ବଢ଼ାଇବା ପାଇଁ ନିଷ୍ପତ୍ତି କିଏ ନେଉଛି, କେଉଁ ଆଧାରରେ ନିଆଯାଉଛି, ଦର କମେଇବା ପାଇଁ ନିଷ୍ପତ୍ତି କିଏ ନେଉଛି, କେଉଁ ଆଧାରରେ ନିଆଯାଉଛି? ଇଏ ସବୁଠୁ ବଡ଼ ପ୍ରଶ୍ନ ଆଜି ପ୍ରତ୍ୟେକ ଭାରତୀୟଙ୍କ ପାଖରେ। ଏବଂ ଆଉ ଗୋଟିଏ ପ୍ରଶ୍ନ ଏବେ ଆସିଛି ଯେ ସରକାରୀ ଦଳ ଯେଉଁ କାରଣ ଦର୍ଶାଉଥିଲା ପେଟ୍ରୋଲ ଡିଜେଲର ଦର ବୃଦ୍ଧି ନେଇକି କୋଭିଡ଼ ସମୟରେ, ଆଜି କିଛି ନୂଆ କାରଣ କାହିଁକି ଦର୍ଶାଇ ପାରୁନାହିଁ ବା ଜବାବ ଲୋକଙ୍କୁ ଦେଇପାରୁନାହିଁ? ୟା ପଛର କ'ଣ କାରଣ ରହିଛି? ଏବଂ ବିରୋଧୀ ଦଳଗୁଡ଼ିକ, ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ, ଏମାନେ ନିଜର କାର୍ଯ୍ୟକୁ ବା ଲୋକଙ୍କର ସ୍ୱରକୁ ପ୍ରଦର୍ଶିତ କରିବାରେ କାର୍ପଣ୍ୟତା କାହିଁକି ଦେଖାଉଛନ୍ତି? କେଉଁଠି ଅଟକି ଯାଇଛନ୍ତି ସେମାନେ? ଆଉ କ୍ରମାଗତ ଭାବେ ଏଇ ଯେଉଁ 80 ପଇସାରୁ ଆରମ୍ଭ ହୋଇଥିବା ପେଟ୍ରୋଲ ଡିଜେଲ ଦରର ଅଭିଯାନ ଆଗକୁ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।